ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନମଣ୍ଡଳୀ କବାଟବନ୍ଧ ଗ୍ରାମ ମଣ୍ଡପ ସାହିରେ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ 6 ବର୍ଷ ଧରି ମା ଲକ୍ଷ୍ମୀଙ୍କ ମନ୍ଦିର ଯଜ୍ଞ ମହୋତ୍ସବ ଆୟୋଜନ କରିଥିବା ବେଳେ ଏଥିରେ ରବୀନ୍ଦ୍ର ସେନାପତି ଓ ପୂର୍ଣ୍ଣିମା ସେନାପତି କର୍ତ୍ତାକର୍ତ୍ତି ହୋଇଥିଲେ। ତେବେ ପଣ୍ଡିତ ଶିଶିର ରଥ, ଦାମୋଦର ପଣ୍ଡା ଓ ମାଧବ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ ହୋଇଯାଇଅଛି। ପ୍ରଭାତରୁ ମାଙ୍କ ମନ୍ଦିର ଓ ଯଜ୍ଞ ମଣ୍ଡପ ଗ୍ରାମର ଶତାଧିକ ମହିଳା ଭକ୍ତମାନେ ମା ଲକ୍ଷ୍ମୀଙ୍କ ଆରାଧନା ପୂଜାର୍ଚ୍ଚନା ପରେ 208 ଜଣ କଳସଧାରୀ ବାଜାବାଣ ସଂକୀର୍ତ୍ତନ ଶୋଭାଯାତ୍ରା କରି ବ୍ରାହ୍ମଣୀ ନଦୀ ଘାଟରୁ ଘଟ ବୁଡ଼ାଇ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ପରେ ପରେ ବିଦ୍ୱାନ ପଣ୍ଡିତମାନେ ବେଦମନ୍ତ୍ର, ଷୋଡ଼ଶ ଉପକରଣ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ମଙ୍ଗଳ ଆଳତୀ, ଲକ୍ଷ୍ମୀ ଆରାଧନା ନୀତି, ପୌଢ଼ ଭୋଗ, ସ୍ନାନ ପହଡ଼ ନୀତିବିଧି ପୂଜାର୍ଚ୍ଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଗ୍ରାମରେ କମିଟି ଆନୁକୂଲ୍ୟରେ ପୂଜା ପୂଜ୍ୟ ଉତ୍ସବ, ରାସ୍ତା ସଫେଇ, ପ୍ରବଚନ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଯାଇଥିଲା। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ମାର୍ଗଶିର ମାସ ଗୁରୁବାର ମହାଲକ୍ଷ୍ମୀଙ୍କର ସବୁଠି ଆମ ଓଡ଼ିଆଙ୍କର ଗୋଟେ ପର୍ବ। ତେଣୁ ଏଠି ଆମର ପ୍ରତି 6 ବର୍ଷ ହେବ ଅନୁଷ୍ଠାନ ପାଳନ ହେଇ ଆସୁଅଛି। ବହୁତ ସ୍ତ୍ରୀ ଲୋକ ମାର୍ଗଶିର ମାସ ଗୁରୁବାର ନିଜ ଘରେ ବ୍ରତ କରନ୍ତି। ଏଠି କିନ୍ତୁ ସମୂହ ବ୍ରତ କରି ଗୋଟେ ମାନସିକ ରଖନ୍ତି। ସମସ୍ତେ ମା ଲକ୍ଷ୍ମୀଙ୍କ କୃପା ପାଇଁ ଏଠି।
ବାର୍ଷିକ ଜନ୍ମୋତ୍ସବ ଆଜିର ଦିନରେ ବହୁ ସମାରୋହରେ ବହୁତ ଭକ୍ତ କଳସ ଯାତ୍ରା ଶୋଭାଯାତ୍ରା ଯାଇଛନ୍ତି। ଆଜିର ଦିନରେ ମାଆଙ୍କର ଷୋଡ଼ଶୋପଚାର, ମହାସ୍ନାନ ଆଉ ମାଆଙ୍କର ଶ୍ରୀସୂକ୍ତର ହବନ, ସହସ୍ରାହୁତି, ସହସ୍ରନାମ ପାଠ, ସହସ୍ରନାମର ହବନ ଏସବୁ କାର୍ଯ୍ୟ ଆଜି ରହିଛି। ବର୍ତ୍ତମାନ କଳସ ଯାତ୍ରାରେ ବହୁ ସଂଖ୍ୟକ ଲୋକ ଶୋଭାଯାତ୍ରା ଆସିଲା ପରେ ଆମ ସୂର୍ଯ୍ୟ ପୂଜା ହେବ, ତାପରେ ଯଜ୍ଞ କାର୍ଯ୍ୟ।